ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଗଣତନ୍ତ୍ର ବା ଡେମୋକ୍ରେସି, ତ ପିଲାମାନେ ଆମେ ସେଇ ଗଣତନ୍ତ୍ର ଚାପ୍ଟରଟିର କିଛି MCQ question ଅର୍ଥାତ୍ ପିଲାମାନେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ବୋର୍ଡ଼ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ପିଲାମାନେ, ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ପଞ୍ଚମ ଶତାବ୍ଦୀ। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପିଲାମାନେ ଏଇ ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତୁମର 2 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଦେଖ ପିଲାମାନେ, ତାହେଲେ ପ୍ରଥମେ କେଉଁ ଦେଶରେ? ନା ପିଲାମାନେ, ଗ୍ରୀସ୍ ଦେଶରେ। ପ୍ରଥମେ ଗ୍ରୀସ୍ ଦେଶ ଯେଉଁ ଥିଲା ପିଲାମାନେ, ସେ ଗ୍ରୀସ୍ ଦେଶରେ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପିଲାମାନେ, କେତେ ଶତାବ୍ଦୀ? ନା ପିଲାମାନେ, ପଞ୍ଚମ ଶତାବ୍ଦୀରେ ହେଲା। ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। କେଉଁ ଗ୍ରୀକ୍ ଦାର୍ଶନିକ ଓ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? ପିଲାମାନେ, କେଉଁ ଗ୍ରୀକ୍ ଦାର୍ଶନିକ? ନା ପିଲାମାନେ, ଯେଉଁ ଥିଲେ ପେରିକ୍ଲିସ୍ ଓ ପିଲାମାନେ ସକ୍ରେଟିସ୍। ତ ଏଇ ଦୁଇ ଜଣ ଗ୍ରୀକ୍ ଦାର୍ଶନିକ କ'ଣ ନା ପିଲାମାନେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ ବା ପିଲାମାନେ ପପୁଲାର କରାଇଥିଲେ। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି। କିଏ ହେଉଛି ସରକାରର ରୂପ ଓ ଜୀବନର ଏକ ପଥ ବା ଦର୍ଶନ? ପିଲାମାନେ, କିଏ ସରକାରଙ୍କର ରୂପ ଓ ଜୀବନର ଏକ ପଥ ବା ଦର୍ଶନ? ନା ପିଲାମାନେ, ଗଣତନ୍ତ୍ର। ଏଇ ଗଣତନ୍ତ୍ର ହେଉଛି ସରକାରଙ୍କର ରୂପ ଓ ଜୀବନର ଏକ ପଥ ବା ଦର୍ଶନ। ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। କେଉଁ ଖ୍ରୀଷ୍ଟାବ୍ଦରେ ପିଲାମାନେ ଦେଖ 5 ନମ୍ବର କୋଶ୍ଚିନ୍, କେଉଁ ଖ୍ରୀଷ୍ଟାବ୍ଦ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୌରବମୟ ବିପ୍ଳବ ପିଲାମାନେ ଇଂଲଣ୍ଡରେ ହୋଇଥିଲା। ପିଲାମାନେ, କେତେ ଖ୍ରୀଷ୍ଟାବ୍ଦ? ନା ପିଲାମାନେ, 1688 ଖ୍ରୀଷ୍ଟାବ୍ଦ। ପିଲାମାନେ, 6 ନମ୍ବର କୋଶ୍ଚିନ୍, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ହୋଇଥିଲା? ପିଲାମାନେ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପିଲାମାନେ ଏଇ ଯେଉଁ 5 ନମ୍ବର ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କେଉଁ ଖ୍ରୀଷ୍ଟାବ୍ଦରେ ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ 1776 ଖ୍ରୀଷ୍ଟାବ୍ଦରେ ଆମେରିକାରେ ସ୍ୱାଧୀନତା ଘୋଷଣାନାମା ହୋଇଥିଲା। 7 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି ପିଲାମାନେ। 7 ନମ୍ବର କୋଶ୍ଚିନ୍, ଆମେରିକାର ସ୍ୱାଧୀନତା ଘୋଷଣାନାମାର ପିଲାମାନେ ଯେଉଁ ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳ ମନ୍ତ୍ର କ'ଣ ଥିଲା? ପିଲାମାନେ, କ'ଣ ଥିଲା? ନା ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ। ତ ଏହା ଥିଲା ଆମେରିକା ସ୍ୱାଧୀନତା ଘୋଷଣାନାମାର କ'ଣ ମୂଳ ମନ୍ତ୍ର? କ'ଣ ନା ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ। 8 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? ପିଲାମାନେ, ଫରାସୀ ରାଷ୍ଟ୍ର ଫ୍ରାନ୍ସ ପିଲାମାନେ କେଉଁ ଖ୍ରୀଷ୍ଟାବ୍ଦରେ? ନା ପିଲାମାନେ, ଏହାର ସଠିକ୍ ଆନ୍ସର 1789 ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ବା ଫ୍ରାନ୍ସ ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା। 9 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ? ପିଲାମାନେ, କେଉଁ ଦୁଇଟି? ନା ପିଲାମାନେ, ଡେମୋସ୍ ଓ କ୍ରାଟୋସ୍। ପିଲାମାନେ, ଏଠି ଡୋମେସ୍ ଦେଇଛି, ଏଇଟା ଭୁଲ ପିଲାମାନେ, ଏ ଡୋମେସ୍ ନୁହଁ, ଡେମୋସ୍ ଓ କ୍ରାଟୋସ୍। ଦେଖ ପିଲାମାନେ, ଏଠି ଦେଇଛି ଡେମୋସ୍ ହେଲା। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଡେମୋସ୍ ଓ କ୍ରାଟୋସ୍ର ଅର୍ଥ କ'ଣ? ପିଲାମାନେ, ଏଇ ଡେମୋସ୍ ଓ କ୍ରାଟୋସ୍ର ଅର୍ଥ କ'ଣ? ନା ପିଲାମାନେ, ଡେମୋସ୍ର ଅର୍ଥ ହେଉଛି ଲୋକମାନେ, କ୍ରାଟୋସ୍ର ଅର୍ଥ କ'ଣ? କ୍ଷମତା। ତ ଡେମୋସ୍ର ଅର୍ଥ, ଡେମୋସ୍ ଓ କ୍ରାଟୋସ୍ର ଅର୍ଥ କ'ଣ? ଲୋକ କ୍ଷମତାକୁ ପିଲାମାନେ ବୁଝାଏ। ପିଲାମାନେ, ଏହାର ସଠିକ୍ ଆନ୍ସର ବା 10 ନମ୍ବରର ସଠିକ୍ ଆନ୍ସର I number ପିଲାମାନେ ହେଲା। 11 ନମ୍ବର କୋଶ୍ଚିନ୍, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କିଏ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ପିଲାମାନେ, ଏଇ ଗଣତନ୍ତ୍ର ଶାସନରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ନା ପିଲାମାନେ, ଜନସାଧାରଣ ହେଲା। ଜନସାଧାରଣ ମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। 12 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। କେଉଁଟି ହେଉଛି ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ? ପିଲାମାନେ, ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ କ'ଣ? ନା ପିଲାମାନେ, ଜନପ୍ରିୟ ସାର୍ବଭୌମତ୍ୱ। 13 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଫରାସୀ ଦାର୍ଶନିକ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ପିଲାମାନେ, କିଏ? ନା ପିଲାମାନେ, ଫାଗେଟ୍ ବା ପିଲାମାନେ ଫାଗୋ ମଧ୍ୟ କହିପାରିବ। ପିଲାମାନେ, ଏଠି ଦେଖ ଫଗେଟ୍ ଦେଇଛି, ଏଇ ଫଗେଟ୍ ନୁହଁ ପିଲାମାନେ, ଫଗେଟ୍ ଏଠି ଆକାର ଗୋଟେ ପିଲାମାନେ ଛାଡ଼ି ଦେଇଛି, ଫାଗେଟ୍ ହେଲା, ଫାଗେଟ୍ କ'ଣ କହିଥିଲେ ନା ଗଣତନ୍ତ୍ରକୁ ଅପାରଗ ବା ପିଲାମାନେ ଅଯୋଗ୍ୟତାର ଶାସନ ବୋଲି ପିଲାମାନେ ସମ୍ବୋଧନ ବା ଅଭିହିତ କରିଥିଲେ। 14 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ ଏକଥା କିଏ କହିଛନ୍ତି ପିଲାମାନେ? କିଏ? ଜେ.ଏସ୍. ମିଲ୍ ବା ପିଲାମାନେ ଜନ୍ ଷ୍ଟୁଆର୍ଟ ମିଲ୍ ଏକଥା କହିଛନ୍ତି। 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି? ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏକଥା କିଏ କହିଥିଲେ ନା ପିଲାମାନେ ଏକଥା ମଧ୍ୟ ସେଇ ଜେ.ଏସ୍. ମିଲ୍ ବା ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ। କ'ଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ। 16 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 16 ନମ୍ବର କୋଶ୍ଚିନ୍, ସତତ ଜାଗୃତି ହେଉଛି କାହାର ମୂଲ୍ୟ? ପିଲାମାନେ, ଏବେ ଏବେ ଆମେ ପଢ଼ିକି ଆସିଲେ କି ଏକଥା କହିଥିଲେ ଜନ୍ ଷ୍ଟୁଆର୍ଟ ମିଲ୍। ତ ସେଇଠୁ ଦେଇଛି ପିଲାମାନେ, ସତତ ଜାଗୃତି ହେଉଛି କାହାର ମୂଲ୍ୟ ନା ପିଲାମାନେ ସ୍ୱାଧୀନତାର ମୂଲ୍ୟ। 17 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି? ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚ ମାନର ନିୟନ୍ତ୍ରଣ ଜାରି କରିଥାନ୍ତି, ଏକଥା କିଏ କହିଛନ୍ତି ନା ପିଲାମାନେ ରବର୍ଟ ଓହଲ। ପିଲାମାନେ, ଏଇଟା ଓହଲ ନା ରବର୍ଟ ଡାଲ ଦେଖିଦେବ ପିଲାମାନେ, ହେଲା। ଟିକେ ଏଇ କୋଶ୍ଚିନ୍ଟା ପିଲାମାନେ ତୁମେ ଟିକେ ଚେକ୍ କରିନେବ ବହିରୁ, ହେଲା। 18 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ଏବେ, କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ପିଲାମାନେ? କାହାକୁ ନା ପିଲାମାନେ ସମ୍ବାଦପତ୍ରକୁ, ହେଲା। ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। 19 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ତୁମମାନଙ୍କର। ରାଷ୍ଟ୍ରପତୀୟ ଗଣତନ୍ତ୍ର କେଉଁ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ? ପିଲାମାନେ, ଏଇ ରାଷ୍ଟ୍ରପତୀୟ ଗଣତନ୍ତ୍ର କେଉଁ ନୀତିରେ ଚାଲୁଥାଏ ନା ପିଲାମାନେ ରୋଧ ଓ ସନ୍ତୁଳନମୂଳକ ନୀତିରେ ପିଲାମାନେ, ହେଲା। 20 ନମ୍ବର କୋଶ୍ଚିନ୍, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ଯାହାକି ଆଧୁନିକ ବା ପିଲାମାନେ ବର୍ତ୍ତମାନ ସମୟରେ ସୁଇଜରଲ୍ୟାଣ୍ଡରେ ମଧ୍ୟ ପ୍ରଚଳିତ ଅଛି? ତ ସେଇ ଗଣତନ୍ତ୍ର ମଧ୍ୟ ପିଲାମାନେ ଗ୍ରୀସରେ ପ୍ରାଚୀନ ସମୟରେ ପ୍ରଚଳିତ ଥିଲା। ତ ସେଇ ଗଣତନ୍ତ୍ରର ନାଁ ପିଲାମାନେ କ'ଣ ନା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି? ପିଲାମାନେ, ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି ଆଉ କେଉଁ ଗଣତନ୍ତ୍ର ନା ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏହାର ସଠିକ୍ ଆନ୍ସର। 22 ନମ୍ବର କୋଶ୍ଚିନ୍, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି ପିଲାମାନେ ନା ପରୋକ୍ଷ ଓ ବା ପିଲାମାନେ ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି ହେଉଛି ପିଲାମାନେ ଏଇ ନିର୍ବାଚନ। 23 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ଶାସନ ବା ଲୋକମାନଙ୍କ ପାଇଁ, ଏକଥା କିଏ କହିଛନ୍ତି ନା ପିଲାମାନେ ଆବ୍ରାହମ ଲିଙ୍କନ ଏକଥା କହିଛନ୍ତି। 24 ନମ୍ବର କୋଶ୍ଚିନ୍ ଦେଖ କ'ଣ? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? ପିଲାମାନେ କ'ଣ ନା ପ୍ରତ୍ୟେକଙ୍କର ଅଂଶ ଥାଏ, ଏକଥା କିଏ କହିଛନ୍ତି ନା ଅଧ୍ୟାପକ ସିଲି କହିଛନ୍ତି। 25 ନମ୍ବର କୋଶ୍ଚିନ୍, କେଉଁ ରାଷ୍ଟ୍ର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ? ପିଲାମାନେ, କେଉଁ ରାଷ୍ଟ୍ର ନା ପିଲାମାନେ ଭାରତ। ଏଇ ଭାରତବର୍ଷ ହେଉଛି କ'ଣ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। 26 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି? ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ପିଲାମାନେ, ଏଇ ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା ନା ପିଲାମାନେ ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ କୌଶଳ ଏକ ଉପାଦାନ ନୁହେଁ? ପିଲାମାନେ, କେଉଁ କୌଶଳ ନା ପିଲାମାନେ ରାଜନୈତିକ ଦଳ ଏକ କ'ଣ ଉପାଦାନ ନୁହେଁ ପ୍ରତ୍ୟକ୍ଷ ଗଣତନ୍ତ୍ରର, କିନ୍ତୁ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଏସବୁ କ'ଣ ଗୋଟିଏ ଗୋଟିଏ ପିଲାମାନେ ଉପାଦାନ। 28 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ପିଲାମାନେ ଦେଖ। 28 ନମ୍ବର କୋଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ଅର୍ଥାତ୍ ପିଲାମାନେ ଏଇ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ ପିଲାମାନେ ନା ପିଲାମାନେ ପ୍ରତିନିଧିମୂଳକ ଗଣତନ୍ତ୍ର। କ'ଣ? ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପିଲାମାନେ ପ୍ରତିନିଧିମୂଳକ ଗଣତନ୍ତ୍ର। 29 ନମ୍ବର କୋଶ୍ଚିନ୍ ବା ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖ, କ'ଣ ଗଣତନ୍ତ୍ରର ଭିତ୍ତିଭୂମି? ପିଲାମାନେ, ଗଣତନ୍ତ୍ରର ଭିତ୍ତିଭୂମି କ'ଣ ନା ପିଲାମାନେ ଜନପ୍ରିୟ ସାର୍ବଭୌମତ୍ୱ ହେଉଛି କ'ଣ ଗଣତନ୍ତ୍ରର ପିଲାମାନେ ଭିତ୍ତିଭୂମି। 30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ପିଲାମାନେ, କେଉଁଟି ଦେଖିଲ ପିଲାମାନେ କେଉଁଟି ହେବ? ପିଲାମାନେ ଦେଖ ଦେଲା ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ ପିଲାମାନେ ଗୁଡ଼କ ଦେଇଛି, ଏଟା ଗୁଡ଼ିକ ହେବ ପିଲାମାନେ, ହେଲା। ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। ପିଲାମାନେ, କେଉଁଟି ନା ପିଲାମାନେ, ଜଣେ ବ୍ୟକ୍ତିର ଶାସନ। ଗଣତନ୍ତ୍ର ସରକାରରେ ବା ଗଣତାନ୍ତ୍ରିକ ସରକାରରେ ଜଣେ ବ୍ୟକ୍ତି କେବଳ ପିଲାମାନେ ଶାସନ କରିପାରିବ କି? ନାଇଁ ପିଲାମାନେ, ବିଭିନ୍ନ ଲୋକମାନଙ୍କୁ ନେଇ ଅର୍ଥାତ୍ ନେତା ମନ୍ତ୍ରୀମାନଙ୍କୁ ନେଇ କ'ଣ ଗଣତାନ୍ତ୍ରିକ ଶାସନଟି ପରିଚାଳିତ ହୋଇଥାଏ। 31 ନମ୍ବର କୋଶ୍ଚିନ୍ ଦେଖ, କେଉଁଟି ଗଣତନ୍ତ୍ରର ବିଭବ? ପିଲାମାନେ, କେଉଁଟି ନା ପିଲାମାନେ, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଏସବୁ କ'ଣ ପିଲାମାନେ ନା ଗଣତନ୍ତ୍ରର ପିଲାମାନେ ବିଭବ। ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ IV ବା ଚତୁର୍ଥ ନମ୍ବର ଅପସନ୍ଟି କ'ଣ? ଉପରୋକ୍ତ ସମସ୍ତ ବିଭବ ହେଉଛି କ'ଣ ଗଣତନ୍ତ୍ରର ବିଭବ। ପିଲାମାନେ, 32 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି। ଦେଖ ପିଲାମାନେ, 32 ନମ୍ବର କୋଶ୍ଚିନ୍ ବା ପିଲାମାନେ ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ତୁମର କ'ଣ ଦେଇଛି? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ, ଏକଥା କିଏ କହିଛନ୍ତି? ପିଲାମାନେ, ଏକଥା କହିଛନ୍ତି ଏଭି ଡାଇସ୍। କ'ଣ ଏକଥା ଏଭି ଡାଇସ୍ କହିଛନ୍ତି। କ'ଣ କହୁଛନ୍ତି ନା ଗଣତନ୍ତ୍ର ଏପରି ଏକ ସରକାର, ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ଶାସନକର୍ତ୍ତା ମଧ୍ୟ ସମଗ୍ର ଜନସଂଖ୍ୟା ଯେଉଁ ଅଛନ୍ତି ତାହାର ମଧ୍ୟ କ'ଣ ଗୋଟେ ଅଂଶ ଯିଏ ଶାସନକର୍ତ୍ତା, ଏକଥା କହୁଛନ୍ତି ପିଲାମାନେ ଏଭି ଡାଇସ୍। ପିଲାମାନେ, ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ତୁମର ଯେଉଁ ଗଣତନ୍ତ୍ର ଚାପ୍ଟରଟି ରହିଛି ବା ଗଣତନ୍ତ୍ର ବିଷୟଟି, ସେଇ ବିଷୟଟିର ପିଲାମାନେ ସମସ୍ତ ସର୍ଟ କୋଶ୍ଚିନ୍ ବା MCQ question ଆମେ ଡିସ୍କସନ୍ କରିନାହେଁ। ଆହୁରି କିଛି କୋଶ୍ଚିନ୍ ପିଲାମାନେ ରହିଯାଇଛି, ଯାହା ତୁମମାନଙ୍କୁ ମୁଁ ପାର୍ଟ 2 ଭିଡ଼ିଓରେ ଯୋଗାଇଦେବି। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତା ସହିତ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରିବ, କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନେକ ନୋଟ୍ ଏବଂ PDF ଛଡ଼ାଯାଉଛି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।